ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗ୍ରାମାଞ୍ଚଳ ବିକାଶର ନାରା ଦେଉଛନ୍ତି ଓଡ଼ିଶା ସରକାର। ଗ୍ରାମାଞ୍ଚଳର ଗରିବ ନିରୀହ ଜନସାଧାରଣଙ୍କ ଦୈନନ୍ଦିନ ଜୀବନଯାପନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି ସରକାର। କିନ୍ତୁ ଅନେକ ଜାଗାରେ ଦେଖିବାକୁ ମିଳୁଛି, ପ୍ରଶାସନିକ ଅଧିକାରୀମାନେ ମନମୁଖୀ ନିୟମ ପ୍ରଣୟନ କରିବା ଦ୍ୱାରା ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଓଡ଼ିଶା ସରକାର ସମାଲୋଚନା ଶିକାର ହେଉଛନ୍ତି। ଏପରି ଏକ ଘଟଣା ଦୃଷ୍ଟିଗୋଚର ହୋଇଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତରେ। ଘଟଣାକ୍ରମେ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତ 12 ନମ୍ବର ୱାର୍ଡର ଜଳନ୍ଧର ପରିଡ଼ା ଦୁଇଟି ଝିଅ ଏବଂ ଧର୍ମପତ୍ନୀଙ୍କୁ ନେଇ ଏକ ନିରୀହ ପରିବାର। ଦୀର୍ଘଦିନ ହେବ ଶାରୀରିକ ଅସୁସ୍ଥତା ହେତୁ ରୋଜଗାର ଶୂନ୍ୟ ହୋଇ ଜଳନ୍ଧର ଏବେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଏପରିକି ଚଳିତ ବର୍ଷ ତାଙ୍କ ବଡ଼ ଝିଅକୁ କଲେଜରେ ନାମ ଲେଖାଇବା ପାଇଁ ଟଙ୍କା ନଥିବାରୁ ତାଙ୍କ ସଡ଼ୁଙ୍କ ସାହାଯ୍ୟ ଲୋଡ଼ିଥିଲେ। ଆବାସ ଯୋଜନାରେ ଘରଟିଏ ଅଧାଗଢ଼ା ଅବସ୍ଥାରେ ଥିବାବେଳେ ସମ୍ପୂର୍ଣ୍ଣ କରିବାକୁ ଅକ୍ଷମ ଟଙ୍କା ଅଭାବରୁ। ତେବେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିନଥିବାରୁ ଗତ ସେପ୍ଟେମ୍ବର ମାସରୁ ରାସନ ସାମଗ୍ରୀରୁ ବଞ୍ଚିତ ଥିବା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଜଳନ୍ଧରକୁ ରାସନ ଦେବା ପାଇଁ ମନା କରିଥିବା ବେଳେ ଆବାସ ଘର ନିର୍ମାଣ ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ରାସନ ବନ୍ଦ କରିବାକୁ ଖଣ୍ଡପଡ଼ା ବିଡିଓ ନିର୍ଦ୍ଦେଶ କରିଥିବା ସୂଚନା ଦେଇଛନ୍ତି। ତେବେ ଏଥି ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ସରକାରଙ୍କ ଏହି ନୂତନ ନିୟମ କେବେଠୁ ଲାଗୁ କରାଯାଇଛି? ସାଧାରଣ ଦାବି ହେଉଛି ଯେ ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନ ଉକ୍ତ ଘଟଣା ଉପରେ ସଠିକ୍ ତଦନ୍ତ କରି ସୁସମାଧାନ କଲେ ହିତାଧିକାରୀ ଉପକୃତ ହୋଇପାରିବେ। ନୟାଗଡ଼ ଜିଲ୍ଲାରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।